ମାମୁଁ ଘର ହେଲା କାଳ, ଜୀବନ ନେଇଗଲା ନାଳ, ନାଳରେ ବୁଡ଼ି ନାବାଳକ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଇଜାପୁରର କାଜିବାଗ ଗାଁରେ। ମୃତ ନାବାଳକ ଜଣେ ହେଉଛନ୍ତି ବିଞ୍ଜାରପୁର ଘଣ୍ଟିଆଳିର ପ୍ରଶାନ୍ତ ପ୍ରଧାନଙ୍କ ପୁଅ ପୁଷ୍ପଦା ପ୍ରଧାନ। ପୁଷ୍ପଦା ତାଙ୍କ ମାମୁଁ ଘରକୁ ଆସିଥିଲେ। ମାମୁଁ ଘର ପଛପଟେ ଉକ୍ତ ଗାଁର କିଛି ପିଲାଙ୍କ ସହ ଖେଳୁଥିଲେ। ଖେଳୁଥିବା ସମୟରେ ହଠାତ୍ ସେ ନାଳରେ ପଡ଼ିଯାଇଥିଲେ। ଖବର ପାଇ ଗ୍ରାମବାସୀଙ୍କ ସହାୟତାରେ ଖୋଜାଖୋଜି କରି ନାଳରୁ ପୁଷ୍ପକୁ ଉଦ୍ଧାର କରାଯାଇଥିଲା। ତାକୁ ସଙ୍ଗେ ସଙ୍ଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ମାମୁଁ ଘର ହେଲା କାଳ, ଜୀବନ ନେଇଗଲା ନାଳ, ନାଳରେ ବୁଡ଼ି ନାବାଳକର ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି ବର୍ତ୍ତମାନ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଇଜାପୁରର କାଜିବାଗ ଗାଁରୁ। ମୃତ ନାବାଳକ ଜଣକ ହେଉଛନ୍ତି ବିଞ୍ଜାରପୁର ଘଣ୍ଟିଆଳିର ପ୍ରଶାନ୍ତ ପ୍ରଧାନଙ୍କ ପୁଅ ପୁଷ୍ପଦା ପ୍ରଧାନ। ତେବେ ପୁଷ୍ପଦା ତାଙ୍କ ମାମୁଁ ଘରକୁ ଆସିଥିଲେ। ମାମୁଁ ଘର ପଛପଟେ ଉକ୍ତ ଗାଁର କିଛି ପିଲାଙ୍କ ସହ ଖେଳୁଥିଲେ। ହଠାତ୍ ଖେଳୁଥିବା ସମୟରେ ସେ ନାଳରେ ପଡ଼ିଯାଇଥିଲେ। ଖବର ପାଇ ଗ୍ରାମବାସୀଙ୍କ ସହାୟତାରେ ଖୋଜାଖୋଜି କରି ନାଳରୁ ପୁଷ୍ପକକୁ ଉଦ୍ଧାର କରିଥିଲେ। କିନ୍ତୁ ସଙ୍ଗେ ସଙ୍ଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁରରୁ ବର୍ତ୍ତମାନ ଗୁଲଶାନ ନବାଜ ଅଲି ଖାଁଙ୍କ ବର୍ତ୍ତମାନ ଯାହା ରିପୋର୍ଟ ଦେଇଛନ୍ତି ଗୁଗଲି ନ୍ୟୁଜ୍କୁ।